ତ ଫ୍ରେଣ୍ଡସ୍, ଇଟା ହଉଛେ ନୂଆ ଚାଉଲ।
କିଏ ଖାଇଲନ କି?
ହୁଁ।
ଦେବ ପଟାନ୍ତର। ଶୁଣ ହେ ନାରଦ, ଏହା ହରି ଏକ ବ୍ରତ। ବୁଦ୍ଧି ବ୍ରହ୍ମାଣୀ ରୂପକୁ ଧରେ ଜଗନ୍ନାଥ।
ତ ଫ୍ରେଣ୍ଡ, ସେକେଣ୍ଡ ଏଟା ପୂଜା କରିକି ପଲେଇ ଆଇଲୁ, ଯେନ୍ଟାକି କ୍ଷେତ ଭିତରକେ, ଯେନ୍ଟାକି ଦେଖିପାରୁଥିବ କ୍ଷେତ ଛନକେ ଏ ଚାଉଲ, ଏଟା ଦୀପ କହ ତ ସେଲତା ବନେଇଛେ, ଏଟା ଗୁରସ ଅଛି। ତ ଫ୍ରେଣ୍ଡ, ଜଙ୍ଗଲ ଆସିକି ଖୋଜି ଖୋଜି ଥକି ଯାଉଛୁ। ଆ ଦିଟା ନ ଆଏ ହୋ, ଇଟା ନା କୋରେ ପଦରେ ଦେଖ ଆଦେ ହୋଇଥିବା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛି। ଆଜିର ଭିଡ଼ିଓ କେନ୍ତା ହେବା ତମେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ପକେଇଛ। ଆକ୍ଚୁଆଲି ତୁମେ ବିଲକୁଲ ସକ୍ରେ ଥିବ କି ଯେ ଆଜ ଆମେ ନୂଆ କାଞ୍ଜେ ଖାଉଛୁ। ଆକ୍ଚୁଆଲି ଆଜି ନୂଆଖାଇର ଭିଡ଼ିଓଟେ ବନଉଛେ। ଆକ୍ଚୁଆଲି ନୂଆ କାଞ୍ଜେ ଖାଉଛୁ? ଆକ୍ଚୁଆଲି କାଣା କି ନୂଆଖାଇ ଦିନ କିନି ଆମର ଘରେ ଟିକେ ଅସୁବିଧାଟା ହେଇଯାଇଥିଲା, ଯେନ୍ଟାକି ଜଣେ ଖରାପ ହେଇଗଲେ ଆମର ଘରେ କହ ତ, ତାହେଲେ ବୋଲିକିନା ନୂଆ ନୁଇ ନେଇ ଖାଇ। ତ ଭାବିଲୁ କି ଯେ ଦିୱାଲିଟା ଗୋଟେ ଭଲ୍ ଦିନ ଏ, ତ ଦିୱାଲି ଦିନେ ବହୁତ ଲୋକ ତ ହେନ୍ତା ବି ଖାଏସନ୍ ଦିୱାଲି ଦିନେ। ତ ଆଜି ଆମେ ବି ଭାବିଲୁ କି ଯେ ଦିୱାଲି ଦିନେ ହିଁ ଖାଇଦେସୁଁ, କାଁଜେ ବୋଇଲେ ନୂଆ ନି ଖାଇଲେ ଟିକେ ମାନେ ଅଜୀବ ଲାଗ୍ସି କହ ତ। ଏଇଟା କଥା ଫ୍ରେଣ୍ଡସ୍, ଆଜି ଆମେ ନୂଆ ଖାଏମୁ ଆଉ ସବୁ ସଜବଜ କରୁଛୁଁ କହ ତ। ବାକି ନୂଆ ଖାଉଛୁଁ ଯେ କିନି ନୂଆ ଖାଇଲା ଲେଖେ ନି ଲାଗେ କହ ତ। ନୂଆଖାଇ ଦିନେ ଯେତ୍କି ବଢ଼ିଆ ଲାଗ୍ସି ନା, ଆଜି ହେତ୍କି ବଢ଼ିଆ ନି ଲାଗେ। ବାକି ଖାଇକେ ତ ଲାଗ୍ବା ଯେନ୍ତା ହେଲେ। ତ ଭିଡ଼ିଓରେ ଲାଷ୍ଟ ଦେଖୁଥିବ କେନ୍ତା କେନ୍ତା କର୍ମା। ଆକ୍ଚୁଆଲି ଜଙ୍ଗଲ ବି ଯିବାର୍ କାଞ୍ଜେ ପଡ଼୍ସି। ସେ ଭେଲୁଆ ଡାଲ ଡଲି ନା ଗୋ ମା, ସେ ନୂଆ ଖାଏସନ୍ ଯେ ସେ ଚକନି ଟିପସନ୍ ଯେ କାଁଥି ଖାଏସନ୍? କୁରୁଆ ପତର କି କାଁ କୁରିଆ ପତର କି ହେଁ? ହଁ, ତାହେଲେ ସିଗାରେଟ୍ ଅଛି କି ନ? ଅଛି କି ନ? ହେଟା ଆନି ଲାଗ୍ବା। ତ ଜଙ୍ଗଲକେ ବି ଯାଇକି ଲାଗ୍ବା କହ ତ ସେ କୁରୁଆ ପତର ଆଉ ସେ ଯେନ୍ ଭେଲୁଆ ଡାଲି ନି ସେ ଭେଲୁଆ ଡାଲ ଧାନ ଭିତରେ ଯାଇକିନା କୁଚିକେ ଲାଗ୍ସି। ବାକି ଏখানে କାଣା ଖୋଜିବ, ଧାନ ଫୁଟିକିନା ସରିଲା ବେଲେ ଏখানে ଦେବା ଟାଇମ୍ରେ ଖୋଜିବ କେଁ କହ ତ, ଅଜିବ ଲାଗ୍ବା ପୁରା। ଆଉ ଦୁଇ ମା ବେଟା ଦେଖ ଆଦେ କାଣା କରୁଛନ୍। ଯେଟା ଆମର ସେ ସୁଜି କିଣିକିରି ଆଣିଛନ୍ କି ସେତିକିନି ଚାଟି ଲାଗି ଯାଇଛନ୍ ସୁରି ପୋକ ପୁରେ। ଦେଖ ଏଟା ଯେଟା ବଛା ବୁଛି କରୁଛନ୍। ପୋକ ନୁହଁ ଓ ଚାଟି।
ଆଉ ଟିକେ ରହିଲେ ଆଉ ପୋକ ହେଇଯିବେ।
ଚାଟି ସବୁ। ହଁ ଯେ କିଛି ନାଇଁ, ଚାଟି ଚାଟି ନ ଖାଇଦେଲେ କାଁ ହେବା। ଆଉ ଉପରେ ଯେନ୍ ନୂଆ ଖାଉଛ କି ନୂଆଟା କିନି ମୋର୍ ଦିଦି ଘରେ ବି ଖାଉଛ ଆଜିକା, କାଁଜେ ବୋଲେ ତାପରେ ବି ନି ଖାଇ କହ ତ ଗଲା ଥର ବୋଲେ ଏଇଥର ଖାଇ ଦଉଛନ୍ ଦୁହି ଘର। ତ ଫ୍ରେଣ୍ଡ, ସେখাନେ ଆଦେ ଜଙ୍ଗଲ ଯାଉଛୁଁ, ଆଦି ମାନେ ଯାଉଛନ୍ ବୋଲେ ଚଲ ଡାଲ ଡୁଲି ନେଇ ଆନମା, ପତର ଆନମା ନୂଆ ଖାଇବା ଲାଗି ନି ନ ପରେ। ଦିଅ ହୋ, ବି ଦିଅ। ଦେଖ ଫ୍ରେଣ୍ଡ, ବୁଡ଼ିଆ ନେଇକରି ଯାଉଛୁଁ, ବଡ଼େଇ ବଡ଼େଇ ଗଛଟା କାଟମା ନେଇକରି ଆମେ। ମୋର୍ ବାବା କେନ୍ଦି ଯାଇଥିଲା ଦୋକାନ, ଆଜି ଆଉଛି। ଯିବା ହଁ ଲାଗୁଛି ଗଲା ବେଲେ ତ ପଲେଇବୁ ଗଲା ବେଲେ। ତ ଫ୍ରେଣ୍ଡ, ସେଟା ଜଙ୍ଗଲ ପହଞ୍ଚି ଗଲୁ। ଆଉ ଏ କୁରେଇ ପତର କେନ୍ଟା କହେସନ୍ କହେସି ମୁଇଁ। ଇଆଡ଼େ ଯିବା ଦେଖୁନ୍ ଚାଲ। ସେ ଭେଲୁଆ ପତର ଚିହ୍ନିଛେ, ବାକି ସେ କୁରିଆ ପତରଟା ହେଟା ବି ଚିହ୍ନିଲା ଅଛି ନ ଯେ ଆଦିଟେ ଲେଖା ଲାଗ୍ସି ମତେ। ଆଧେ ହେଟା କି ନୁହେଁ ଧାନ ଗୁପା ସବୁ ବର୍ଷ ନୂଆ ଖାଉଛୁ, ସବୁ ବର୍ଷ ନେଇକରି ଯାଉଛୁ। ଭେଲୁଆ ପତର ହେଟା।
ଭେଲୁଆ ପତର।
ଏନ୍ତା କିଛି ଲାଗୁଛେ କି ୟୁଟ୍ୟୁବରେ ସର୍ଚ୍ଚ କରି ଲାଗ୍ବା ଲେଖେ ଲାଗୁଛେ, କୁରେଇ ପତର କେନ୍ଟା କହେସନ୍ ଯେ। ହେଟା ହିଁ ବାହାରା ଭେଲୋ ନି ବାହାରେ ହଉ।
ବାହାରବା ହୋ।
ନୂଆଖାଇ ବାହାରବା ନା ନୂଆଖାଇ ଥି।
ନୂଆଖାଇ କୁରେଇ ପତର ଡାଲ।
ହେନ୍ତା କରୁନ୍ ରହ। ଦେଖ ଫ୍ରେଣ୍ଡସ୍, ୟୁଟ୍ୟୁବରେ ସର୍ଚ୍ଚ କରିଛେ ଏଟା କୁରେଇ ଡାଲ। ଓ କାଇଁ ନେଟ୍ ଚଲବା ନି କେନି। କୁରେଇ ପତର। ତାପରେ ଜଙ୍ଗଲ ଆସିକି ଖୋଜି ଖୋଜି ଥକି ଯାଉଛୁ। ଆ ଦିଟା ନ ଆଏ ହୋ, ଇଟା ନା କୁରେଇ ପତର ଦେଖ ଆଦେ ହୋଇଥିବା। ଏନ୍ତାଟା ନେସୁ ଲେଖା ଲାଗୁଛେ ସେ ମୋର୍ ବାବା ସାଙ୍ଗେ ଆସୁ ନା।
ନୁହେଁ ଯେ କମେଣ୍ଟ କର କହ।
ହଁ, କମେଣ୍ଟ ତ କରବେ, ଫିର କହିବେ ଯେ ଅଲଗା ପତର ଦେଖାଇ ଦେଲା କାହିଁକି ହୋ। ଇଟା ନୁହେଁ ନେବୁ ତ ଯେନ୍ତା ବା ଦେଖାଯିବା। ଦେଖ ଫ୍ରେଣ୍ଡସ୍, କୁରେଇ ପତର ବି ଆମେ ଚିହ୍ନିନି, ଜଙ୍ଗଲି ଲୋକ ହେଇଗଲା କାଁ କହେମୁ ପୁରେ। ଭେଲୁଆ ପତରଟା ଠିକ୍ ଚିହ୍ନିଲା ଅଛି, ଆଉ ବାକି ସବୁ ପତରଟା ଚିହ୍ନିଲା ଅଛି, କୁରେଇ ପତରଟା କନଫ୍ୟୁଜ୍ ହେଇଛି ପୁରା। କାଁଜେ ବୋଲେ ଇଟା ବି ହାଇ ଭଳିଆ ଦେଖୁଛି, ଦେଖ ନା ହାଇ ଭଳିଆ ଦେଖୁଛି, ତାର ଲାଗି ବୋଲିକରି ଏଟା କନଫ୍ୟୁଜ୍ ହେଇଯାଉଛି ପୁରା।
କାହିଁକି ତୋଳୁଛନ୍ତି ଏ ମହିଳାମାନେ? ଏ ପତ୍ର କେଉଁ କାର୍ଯ୍ୟରେ ଲାଗିବ?
ନୂଆ ଖାଇବାଟା ନୂଆଖାଇ ଦିନେ ଖାଇବା ଲାଗି ମଜା ଲାଗ୍ସି, ଆଉ ସୋଜ ଦିନେ ଖାଇବ ନୂଆ ଖାଇବ କାଁ ମଜା ଲାଗ୍ବା? ସଭେ ଯେବେ ଖାଏସନ୍ ସେବେ ଖାଇବ ହେଲେ ଭଲ୍ ଲାଗ୍ସି, ଆଉ ଏକଲା ଏକଲା ଖାଇବ ନୂଆ କାଁ ମଜା ଲାଗ୍ବା? ଯଦି ପତରଟା ହେଲେ ଏଟା ଚିହ୍ନି ପକାଲା ଏଇ ବର୍ଷ ହୋ, ନେକ୍ସଟ ଥର ଭୁଲ ନି ହେ କହ ତ। ଆଉ ଯଦି ନି ହେଇଥିବା ହେଲେ ଘରେ କହିବେ ଏଇଟା ନୁହେଁ କହିବେ ହେଲେ ଫିରାମା ନାଇଁ କାଞ୍ଜି। ଏଠି କାଣା ଅଛି? ଏଖେନ୍ ଭେଲୁଆ ପତର ଖୋଜୁଛୁଁ କହ ତ। ଭେଲୁଆ ପତର ଆଦେ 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 ଅଛି ଆଟା ଭେଲୁଆ। ତ ଏଇଟା ଭେଲୁଆ ଏ ଦେଖ ଆଦେ ଏଇଟା। ଇଟାର କେନି ହେ ଉଦୁଲସି ମତେ ଫେର୍ ଉଦୁଲସି ଏଟା ହୋ, ମାନେ କାହାକେ କାହାକେ ଉଦୁଲସି କମେଣ୍ଟ କରି ବତାବ, କାଞ୍ଜେ ବୋଲେ ମତେ ବି ଉଦୁଲସି। ଯଦି ହେ ତାର ଲସି ଲସା ଲାଗିଯିବା ହେଲେ କି ପତ୍ର ପତ୍ରାର ଇଏଟା ଲାଗିଯିବା ତାର ଲସି ହେଲେ କିନି ଉଦୁଲସି ପୁରା। ଆଉ ଖାଏସି କିନି ମୁଇଁ ଭେଲୁଆ ହେଲେ ବି ପୁରା ଧ୍ୟାନ ସେ ଖାଏସି ହେଲେ ଯାଇକରି ହେସି, ନହେଲେ ଉଦୁଲସି। ଆଦି ଏଇଟା ତ ଭେଲୁଆ ଏଇଟା ଦେଖ। ତ ଫ୍ରେଣ୍ଡ, ଆଦେ ଭେଲୁଆଟା ବି ମିଳିଗଲା। ଚାଲ ନେଇକରି ଯିବୁ ଏଖେନ୍ ଘରକେ, ଆଉ ଘରେ ଦେଖାମା ଯେନ୍ଟା ଭିଡ଼ିଓ ଆଗେ ଦେଖୁଥିବ। ତ ଫ୍ରେଣ୍ଡ, ଘରେ ଆଇଲି ଆଉ ଦେଖ ଆଦି ଇଟା ଆଏ ପରେ କୁରେଁ ପତର ଆଜ ଜାନି ପକାଲି ହୋ କୁରେଁ ପତର କେନ୍ଟା କୁହାସନ୍ ଯେ ଆଏ କି ମା ଆଏ ପରେ। ତ ଫ୍ରେଣ୍ଡ, ଏଖେନ୍ ଆଦେ ଘର ଆସିକରି ଏଖେନ୍ ଏଟା ଗାଧି କେନ୍ ଯାଉଛେଁ। ଆଉ ଗାଧି କେନ୍ଠାନ୍ ଯାଉଛେଁ କହିଲେ ସାଇନ ମୁନୁ ବନଟା ଅଛି ଛୋଟଟା କହ ତ, ସେଠି ଯାଉଛେଁ କହ ତ। ତ ଚାଲୁ ଯୋଉ ଗାଧି ଗୁଧା କରି ଆସ୍ମା। ଆଉ ଏଇଥର ସାୟଦ ମୋତେ ପୂଜା ପାଠ କରିକି ଲାଗ୍ବା ଲେଖା ଲାଗୁଛେ ମୋତେ କହ ତ, କାଞ୍ଜେ ବୋଇଲେ ମୋର୍ ବାପା ଟିକେ ନି ପାରବା। ମୁଇଁ କେବେ ନି କରି, ସବୁଟା ପହିଲା ଥର ଏଟା ପଡ଼ୁଛେ ମୋତେ। ସେ ଚାଷବାସର କଥା ବି ସବୁ ପହିଲା ଥର କରୁଛେଁ। ଏଟା ସବୁଟା ଏଖେନ୍ ମୋର୍ ଉପରେ ଏଟା ଲୋଡ଼ ପଡ଼ଲାନ ଟିକେ ଟିକେ କରିକିରା କହ ତ। ଦେଖୁଥ ଆଗେ। ଏଟା ମୋର୍ ନାତେନ୍କେ ଦେଖ କେନ୍ତା କଲି କରି କରି ପଲଉଛେ ଗାଧି ବୁଡ଼ି କରି। ଦିଦି ଦେଖ ଖୁସି ହେଇଗଲା ପୁରା। ତ ଫ୍ରେଣ୍ଡ, ଦେଖ ଭାଇ କେତେ ପାଏନ୍ ଅଟି ଯାଇଛେ ପୁରା ତଲକେ ପୁରା ଦେଖ।
କାଇ ଛାଣି ହାପରେ କାସି।
ଗୁଟେ ବି ନି ଦିଶବାର୍ ତ ହୋ, କାହିଁ ଗଲେ ଯେ ମରିଗଲେ ଲେଖା ଲାଗୁଛି। ତ ଫ୍ରେଣ୍ଡ, ଚକେନ ଏଟା ପୂଜା କରିକି ପଲେଇ ଆଇଲି ଯେନ୍ଟାକି କ୍ଷେତ ଭିତରକେ, ଯେନ୍ଟାକି ଦେଖିପାରୁଥିବ କ୍ଷେତ ଠନକେ। ଏ ଚାଉଲ ଏଟା ଦୀପ କହ ତ ସେଲତା ବନେଇଛେ, ଏଟା ଗୁରସ୍ ଅଛି, ଅଗରବତୀ ଅଛି, ମାଚିସ୍ ବି ନେଇକି ଆଇଛେ। ପହିଲା ଥର ପୂଜା କରୁଛେ, ଯେତା କଥା କରି କେନ୍ତା କେନ୍ତା କରିବି କେନ୍ତା ଦେଖାବି ହୋ, ଦେଖାବାର୍ ଲାଗି କିଛି ଜାଗା ନାଇନ ହେନ୍ତା ହେଲା। ଚାଲ ପୂଜା ପାଠ କରିକି ଘରକେ ଯିମୁ। ତ ଫ୍ରେଣ୍ଡ, ସେଟା ପୂଜା ପୂଜି କରିକି ସାରିଲି। ଏଖେନ୍ ଧାନ ଦୁଇ ଚାରି ଖେଡ଼ ପରେ ନେବି ଘରକେ, ଯେତ୍କି ହେବା କହ ତ 5-10 ଖେଡ଼ ଯାହା ହେବା। ଏଟା ମୋର୍ ମା ଆସଲା ବତାଲା କହ ତ ବୋଲେ କରିଛେଁ ଯେତା କଥା କରିକିରା। ତ ଫ୍ରେଣ୍ଡ, ସେଟା ଏତେ ଧାନ ଏଟା ନେଇକରି ଯାଉଛେଁ ଏଟା। ତ ଚାଲ ଯୁ ନେଇକରି ଆଉ ଘରେ ବି ପୂଜା କରବାର ଅଛି ଏଖେନ୍। ଖୋଲା ହେବା କି ନି କେଜାନେ। ଦେଖ ଫ୍ରେଣ୍ଡ, ଏଟା ଧାନର ଏଟା
ମୁଇଁ ତ ବାହାରୁଛେ।
ବାହାରୁଛେ ତ ଯେ ଗୁଣା ହେଇଯାଉଛେ ଏଟା। ଏନ୍ତା ନା ବାହାରବା। ତମେ ଏଟା ବହରା ହଉଛେ କହ ତ ଚାଉଲ ନୂଆ ଖାଇବାର୍ ଲାଗି।
ଏଥିରେ ଦେଖିଲେ କେନ୍ତା?
ହେଥିରେ ଦେଖ ମଢ଼େଇ କରି।
ଚୁକନି ଆନ ଚୁକନି।
ତ ଏଟା ଚାଉଳ ବାହାର କରାଗଲା ଆଉ ଏଟା ବଛା ବଛି ଚାଲୁଛେ, ଧାନ ଧନିକରା ଗୋଟେ ଗୋଟେ ରହିଯାଇଛି ଯେ।
ତ ଫ୍ରେଣ୍ଡ, ଏଖେନ୍ ଆଦେ ପୂଜା ପାଠ ଏଖେନ୍ କର୍ମୁ କହ ତ। ଅଁଡ଼ ପା ନି ପାରବାର୍, ଟିକେ ଜର ଜରା ଧରି ଦେଇଛି କହ ତ। ଜର କଲେ ସେ ଚାଲି ବୁଲି ନି ପାରବାର୍, ଟିକେ ସେ ଗୋଡ଼ ଦୁଖଉଛି। ବୋଇଲେ ମୁଇଁ କରବି କହୁଥିଲି ଯେ ଯେତା କେତା କରୁଛି ଏ ବର୍ଷ, ଆର ବରଷ ହେଲେ ମୁଇଁ ହେଲେ କରବି। ଏ ବର୍ଷ ଟିକେ ଦେଖ୍ସି ଶିଖ୍ବି ଆଉ କରବି କହ ତ। ମନ୍ଦାର ଫୁଲ ଗୋଟେ ଆନ୍ କହିଲେ ବି ଲକ୍ଠକ ଗୁଟେ ନଥିଲା ଆଦି ନେଇକରା ଯାଉଛେ ଏଟା। ସକାଳୁ କିଛି ନିଆ ଖାଉ ହୋ, 10 ବଜି ଗଲାନ, ବହୁତ ଭୋକ କରୁଛି କହ ତ। ନୂଆ ଖାଇତେ ସାରୁ ଖାଇମା, ପେଟ ଭରା ପିଠା ପିଠି ସବୁ ପୋଡ଼ାଲା ଅଛି।
ତ ଫ୍ରେଣ୍ଡ, ଏଟା ଦେଖ ସହାଲି ପିଠା ପୋଡ଼ା ହେଇଛେ ଆଉ ଏଟା ସିମେଇ ବି କଟା ହେଇଛେ,
ଏଇଟା ଖାଇମା କହ ତ। ଆଉ ପାପଡ଼ ବି ଛାନମା ଯେ ପାପଡ଼ଟା ପଛେ ଛାନମା, କାଁଜେ ବେଲେ ଛାନତେଲ୍ ଯିବ ତ ଖାତେଲ୍ ଯିବ କେନ ଭଲ ଲାଗ୍ବା ଗରମ ଗରମ ଥିବା ବେଲେ, ଆଉ ଜୁଡ଼େ ଯିବା ବେଲେ ଭଲ ଲାଗେନି। ମାମୁଁ, ତୁମେ କେନା ଜାନବ ହୋ? ଜାନବ ଭେଲ? ଜାନବ? ବସ ତ ନାଇଁ କର, ଚଲ ପୂଜା। ହଁ, କର ପୂଜା, ମନ୍ତ୍ର ପଢ଼, ମନ୍ତ୍ର ପଢ଼। ନି ଜାନି? ଜାନିଛ? ନି ଜାନି। ଦେଖ, ନି ଜାନି କହୁଛ।
ଅଭାଳ ନକ୍ଷତ୍ର ଦେବ ପଟାନ୍ତର। ଶୁଣ ହେ ନାରଦ, ଏହା ହରି ଏକ ବ୍ରତ। ବୁଦ୍ଧି ବ୍ରହ୍ମାଣୀ ରୂପକୁ ଧରେ ଜଗନ୍ନାଥ।
ଆଉ ଫ୍ରେଣ୍ଡସ୍, ଆମର ବାବୁ ଦେଖ ଶୋଇ ପଡ଼ିଛି ହୋ, ତାକେ ବି ଉଠେଇଲା ଖୁଆବାର୍ ଲାଗି। ବାପା, ବାପା, ଉଠବ, ନୂଆ ଖାଇମା। ଏ ବୁଆ, ପୁରା ଜମା ପୁରା ମାତି ଯାଇଛେ, ମାତି ଯାଇଛେ, ମାତି ଯାଇଛେ। ଉଠବ ବାପା। ଏ ବୁଆ। ଏଖେନ୍ ଉଠଲା ବା, ଦେଖ କେତେ କଷ୍ଟେ। ମାମା କର୍ମା ଏଖେନ୍ ନା ବାବୁ। ଜୁହାରଟା କରିଦେବୁ।
ଜୁହାର କରିଦେ।
ଏଖେନ୍ ରାଜା ହେଲା ହୋ, ତାଙ୍କର ଘର ପଲେଇଥିଲା କହ ତ। ସେଟା ମିଲଲା ନ ଆରେ।
ଆରେ ବାବା, ଆରେ ମାମା।
ତ ଫ୍ରେଣ୍ଡସ୍, ଇଟା ହଉଛେ ନୂଆ ଚାଉଲ।
କିଏ ଖାଇଲା ମକି?
ଖା।
ମାମା, ମାମା, ଦୁଦୁ, କେନ୍ତା କରୁଛୁ?
ତ ଏଇଟା କେନ୍ ଜୁହାର ଜୁହାର ଚଲଲା, ସରଲା। ତ ଫ୍ରେଣ୍ଡ, ସେଟା ଭାତ ମିଲଲା ନା ଦେଖ, ଆରେ ଭାତ ସଙ୍ଗେ କାଣା କାଣା ଅଛି ଯେ। ଆନତେ ହେଲେ ପୁରା ଟପ ଟପ ଦେଖାତି ଯେ।
ଏଟା ହେଲେ ଯା ଆନି ଦେଖ ରେ ବୁଆ, ମେସିନ୍ କି।
ଚଟନି ଗୁଟେ ଖାଲି ହେଲା।
ଟପ ଟପ ଆନଲେ ଦେଖାବା।
ବାପାକେ ଦେଖ କେନ୍ତା ବୁଲୁଛେ ଯେ ଖାଲି। ସେ କାରି ନି ରହେ, ଖାଲି ତଲେ ଖାଲି କେନ୍ତା କେତେ ଆଡ଼େ ଦୌଡ଼ୁଛେ ଦେଖ ନ। କହ। ହଁ, ପିଣ୍ଡାରେ ଚଢ଼ଲାନ।
ଉଠେ ବସ୍। ଉଠେ ବସ୍।
ବାପା? ବାପା, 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 ହେ, ହେ। ଭାତ ହେ, ଭୁଜି ହେ। ବାହ, ଆଜ୍ ତରକାରୀ ଅଛେ ହୋ, ମସ୍ତ। ବହୁତ ଦିନ ଭଲ୍ ଭଲ୍ ଶାଗ୍ ତୁନ୍ ମିଲିଛେ ଆଜିକା। ଆଉ କାଣା ଦେଖ, ଏଟା କେନା ଦେ, ସେମାଇ ଭାଇ ଆସଲାନ। କାଣା ଖାଇବ? ସେମାଇ ଖାଇବ କି ଭାତ ଖାଇବ? ଖାଉଁ ଇଟା ଗେଲେ ପହେଲା। ପାପଡ଼ ବି ଗୋଟେ ହେଲାନ। ମତେ ଭୁଜି ଲେଖେ ଲାଗୁଛେ ପୁରା। ତ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ଆସୁଛେଁ ଏଟା ବାହାରକେ, ଯେନ୍ଟାକି ନୂଆ ନୂଆ ଖାଇକରି ସାରଲୁ, ଆଉ ଏଖେନ୍ ଆଉଛେଁ ଏଟା। 3 ବଜ କେତେ ହଉଛେ, 3 ନେ ତ ନାଇଁ ବଜବାର୍ ଯେ, 2:30 କେତେ ବଜୁଛେ। ବାଲ୍ଟି ବଲ୍ଟା, ମେଡିସିନ୍ ଫେଡିସିନ୍ ସବୁ ନେଇକରି ଆସୁଛେ। କାଁଜେ ବୋଇଲେ କୋବିତେ ଟିକେ ପୋକ୍ ପକା ଲାଗିଗଲା ନା କହ ତ, ଆଉ ତାଲେ ବେଲେ କୋବିରେ ପୋକମରା ସ୍ପ୍ରେ କରବି, ଦେବି, ଆଉ ସେ ଟମାଟର ବି ଦେଇଦେବି, ଆଉ ଟିକେ ଦେଖିବି କି ଯେ ସେ ମଞ୍ଜି ପକେଇଛି ନା ଲାଗି ନିକଲି, କାଏଲ୍ ତ ପକେଇଛି, ମୁଁ କେନ୍ ନାଇଁ କରବା ଏଟା। ଦେଖ ନା ଫ୍ରେଣ୍ଡସ୍, କାଏଲ୍ ତ ଦିଆ ହେଇଛେ, କେନ୍ ନାଇଁ କରବା। ଏନ୍ତା ବେଲ ବେଲେ କିନି କିଛି ଏନ୍ତା ହେଇଛି ଗଛଟା, ସବୁ ପତର ଝରମରି ଯିସି କହ ତ। ଫୁଟି ଆଇଲା ନ କୋବିଟା ହୋ। ଫୁଟବା କିଛି ଦିନ ଦେଖୁଥ, 2-4 ଦିନକେ ଫୁଟବା ଦେଖୁଥ। ବଡ଼ ବଡ଼ ଗଛ ଦେଖୁଛି କି କେତେ ଫୁଟିଯିବା। ତାପରେ ମୁଇଁ କହନ ପାନ୍ ଫାନ୍ ବୁଡ଼େ ବୁଡ଼ା କରି ସଜ୍ ବଜ କରିକି ସାରଲି ନା, ଯେନ୍ଟା କି ଗୁଟେ ଢୋଲ କହ ତ, ଯେନ୍ଟା କି ଦେଖିପାରୁଥିବ ଗୁଟେ ଢୋଲ। ଆଉ ମେଡିସିନ କାଣା ଦଉଛ, ସେଲକ୍ରୋନ୍, ସେଲକ୍ରୋନ୍ କହ ତ। ଆଉ ଦେଖ, ସେଲକ୍ରୋନ୍, ସେ ପୋକମରା ଏଇଟା। ତ ଚାଲ ଏଖେନ୍ ସ୍ପ୍ରେ କରିଦଉ କୋବିରେ। ତାପରେ ମୁଇଁ କୋବି ଦେଇଦେବା ସାରଲି, ଆଉ ଗୁଟେ ଢୋଲଟା ଲକ୍ଠ ଗଲା ହୋ କୋବି ଥି କହ ତ, ଆଉ ଗୁଟେ ଢୋଲ ଚଲ ବନାସି ଯେ ସେ ଟମାଟରରେ ଦେଇଦେବି, ଟୁଟିଯିବା, ତର ତର କିଏ ଦେଇପାରେ। ତାପରେ ମୁଇଁ ଏখানে ସ୍ପ୍ରେ କରି କରି ସାରିଦେଲି, ଟମାଟରରେ ଢୋଲେ ଲାଗଲା ଆଉ କୋବିରେ ଢୋଲେ ଲାଗଲା, ଦୁଇ ଢୋଲ ଲାଗିଗଲା। ତ ଏଖେନ୍ ଚାଲ ଯୋଉ ଘରକେ, ଆଉ ଏଖେନ୍ ତ ହେନ୍ତା କିଛି କରବାର୍ ନା ହୋ, ବହୁତ ଭିଡ଼ିଓ ଲମ୍ବା ହେଇଯାଇଛେ କହ ତ।
ହାତ ଦୁଖେଇଗଲା ହୋ ପୁରା ସ୍ପ୍ରେ କରବାର ଥିଲା। ତ ଏଇ ଭିଡ଼ିଓ ଖତମ କର ପଡ଼େ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବୁ, ଚ୍ୟାନେଲ୍ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.